ଯାଜପୁର ଜିଲ୍ଲା ଯାଜପୁର ବ୍ଲକର ଭୋଇପୁର ପଞ୍ଚାୟତରେ ଥିବା କାତରାପୁର ଗ୍ରାମରେ ବହୁ ପୁରାତନ ପ୍ରସିଦ୍ଧ ମା କାଳୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଏ ପୂଜାକୁ ଦେଖିବା ଲାଗି ବହୁ ଦୂର ଦୂରାନ୍ତରରୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଥାଏ ମାଙ୍କ ଆଶୀର୍ବାଦ ପାଇବା ପାଇଁ। ଏଠାରେ ମା କାଳୀଙ୍କ ପୂଜା 7 ଦିନ ହୋଇଥାଏ। ଭକ୍ତମାନଙ୍କଠାରୁ ଯାହା ଶୁଣିବାକୁ ମିଳେ, କୁକୁର କାମୁଡ଼ା ହେଉ, ସାପ କାମୁଡ଼ା ହେଉ, ଶିଆଳ କାମୁଡ଼ା ହେଉ, ବହୁ ଦୂର ଦୂରାନ୍ତରରୁ ଲୋକ ଆସି ସମ୍ପୂର୍ଣ୍ଣ ରୂପେ ଭଲ ହୋଇଥାନ୍ତି।
ଲକ୍ଷ୍ମୀଧର ପଣ୍ଡା। ଆମର ଜେଜେ ଥିଲେ ଏଠି ପୂଜକ ରଘୁନାଥ ପଣ୍ଡା, ତାଙ୍କ ପୁଅ ବୃନ୍ଦାବନ ପଣ୍ଡା, ତାଙ୍କର ନାତି ହେଉଛି ମୁଁ ଲକ୍ଷ୍ମୀଧର ପଣ୍ଡା। ଆଉ ଏଠି ଗ୍ରାମର ନାଁ ହେଲା ହରିପୁର ବ୍ରାକେଟ୍ କତରାପୁର। ଇଏ ହେଉଛନ୍ତି ପ୍ରସିଦ୍ଧ କାଳୀ। ଗୋସାପା କହିଥିଲେ ଯେ 300 ବର୍ଷର ଅନୁଷ୍ଠାନ, କିନ୍ତୁ ଆମ ଗୋସାପା ଯିଏ ଗଲେଣି 30-40 ବର୍ଷ ହେଲା, କିନ୍ତୁ ତାଙ୍କ ଅମଳରେ ଯେଉଁ ହୁକୁମ ଚାଲିଥିଲା, କୁକୁର କାମୁଡ଼ା, ଶିଆଳ କାମୁଡ଼ା, ବିଭିନ୍ନ ପ୍ରକାର ରୋଗ ବୈରାଗରୁ ଲୋକମାନେ ଆଜି ଭଲ ହେଇଥିବାରୁ ଏତେ ସମାବେଶ, ଲୋକଙ୍କର ଭକ୍ତ ଗହଳି ଚାଲିଛି। ଇଏ ଅନୁଷ୍ଠାନଟି ମାନସିକ କରନ୍ତି, ସେ ମାନସିକ ପୂରଣ ହେଲେ ସେମାନେ ଆସନ୍ତି, ତାଙ୍କର ମାଆଙ୍କୁ ଯାହା ଦେବାର କଥା, ଯିଏ ଯାହା ଦେବାର କଥା ଦେଇ ଶରଣ ପଶିକିଣି ଭୋଗରାଗ କରିକି ଯାଆନ୍ତି। ଆଉ
ଏଠି ମାଙ୍କର ମହିମା କ'ଣ ରହୁଛି?
ଆଜ୍ଞା, ଇଏ ହେଉଛନ୍ତି ପ୍ରତ୍ୟକ୍ଷ କାଳୀ। ଆମେ ଶୁଣିଛୁ, ଆମେ ତ ଆଉ ଯେତିକି ଦିନ ଅଙ୍ଗେ ଲିଭେଇଲୁଣୁ, ଏଠି କୁକୁର କାମୁଡ଼ା, ଶିଆଳ କାମୁଡ଼ା, ସାପ କାମୁଡ଼ା ଏସବୁ ରୋଗ ବୈରାଗରୁ ମୁକ୍ତି ହେଇଛନ୍ତି। ଆଗେ ଥିଲା ଡାକ୍ତର ବୈଦ୍ୟ ନଥିଲା, ଯାହାକୁ କୁହନ୍ତି ହଇଜା, ଡାଇରିଆ, ସେଥିରେ ବି ଲୋକମାନେ ଭଲ ହେଇଛନ୍ତି। ଏ ମାଆଙ୍କ କୃପାରୁ ଯେଉଁମାନେ ଭଲ ହେଇଛନ୍ତି ସେମାନଙ୍କର
ଏ ମା ଏଠି କେତେ ବର୍ଷ ହେଲା ମାଙ୍କର ଏଇ ଅନୁଷ୍ଠାନ ଚାଲି ରହିଛି?
ସେ ତ ଆମେ କହିପାରିବୁନି, କିନ୍ତୁ ଗୋସାପା କହୁଥିଲେ 300 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି।
300 ବର୍ଷରୁ ଉର୍ଦ୍ଧ୍ୱ।
ଆଜ୍ଞା। ଆଉ ତାପରେ ଆମ ଗୋସାପା ଥିଲେ ରଘୁ ପଣ୍ଡା, ତାଙ୍କ ପୁଅ ବୃନ୍ଦାବନ ପଣ୍ଡା, ବାପା ଅଛନ୍ତି, ତାଙ୍କ ନାତି ଆମେ ଲକ୍ଷ୍ମୀଧର ପଣ୍ଡା ଆମେ।
ଆମ ଘର କଲ୍ୟାଣୀପୁର, ଏଇ ଭୂଇଁପୁର ପଞ୍ଚାୟତର। ଆଉ ଆମେ ମୋ ଶାଶୁଘର ନରସିଂହପୁର। ଆଉ ମୁଁ ଛୋଟବେଳୁ ଦେଖି ଆସୁଛି ଠାକୁରଙ୍କର ମହିମା ଅଛି। ଆଉ ଠାକୁରଙ୍କୁ ଯିଏ ଯାହା ମାଗନ୍ତି, ମାନସିକ କରନ୍ତି, ସିଏ ତାଙ୍କର ମାନସିକ ପୂରଣ ହୁଏ, ପୂରଣ ହେଇଛି। ଆମର ବଳି ଦିଆ ହୁଏ ଏବେ, ଆଉ ଦିଆ ହେଉନି, ଛାଡ଼ କରାହେଉଛି। ଯାହାର ଚାକିରି ହଉ କି ଦେହ ଖରାପ ହଉ, ଯାହା କିଛି ହୁଏ, ସମସ୍ତେ ମାନସିକ କରନ୍ତି। ଯାହାର ଯାହା ମାନସିକ ପୂରଣ ହୁଏ। କୁକୁର କାମୁଡ଼ିବା, ବିଲେଇ, ଚୁଚୁନ୍ଦ୍ରା, ଏମିତି ଯେଉଁ ଜୀବଜନ୍ତୁ କାମୁଡ଼ନ୍ତି, ଆମର ଏଠି ଥାଳି ଲଗା ହୁଏ। ଛୋଟବେଳୁ ମୁଁ ଦେଖି ଆସୁଛି। ଦର୍ଶକମାନେ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ବି ଠାକୁରଙ୍କର ଦ୍ୱାର ଖୋଲା ସମସ୍ତଙ୍କ ପାଇଁ ଅଛି। ସମସ୍ତଙ୍କ ପାଇଁ ବି ଠାକୁର ଅଛନ୍ତି। ସେମାନେ ଆସିକି ଦେଖନ୍ତୁ, ସିଏ ବି ତାଙ୍କ ମନସ୍କାମନା ପୂର୍ଣ୍ଣ ହେବ।
ମୁଁ ହେଉଛି, ମୋର ନାମ ନିରଞ୍ଜନ ଦାସ। ମୁଁ ଏ ଗାଁର ଜଣେ ବାସିନ୍ଦା, ଆମର ପିତୃପିତା ଅମଳର ବାସିନ୍ଦା ଆମେ। ଆଉ ମୁଁ ଜଣେ ଶିକ୍ଷକ ଥିଲି, ଶିକ୍ଷକତାରୁ ଅବସର ନେଇସାରିଛି। ଏବେ ଏଇ ଗାଁର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ ଆମ ଗାଁରେ, ତାର ଆମେ ସମାଧାନ କରୁ ସମସ୍ତେ ବସିକି। ଏହି ପରମ୍ପରାଟି ଆଜି ପର୍ଯ୍ୟନ୍ତ ରହିଛି ଏବଂ ମୋର ଆଶା ଓ ବିଶ୍ୱାସ, ଆମ ଗ୍ରାମବାସୀ ଏବଂ ଆମର ଯେଉଁ ଭବିଷ୍ୟତ ବଂଶଧରମାନେ, ସେମାନେ ଆମକୁ ଅନୁକରଣ କରି ଏହି ପରମ୍ପରାକୁ ନିଶ୍ଚୟ ବଜାୟ ରଖିବେ। ଏହା କେତେ ଦୂର ଯଥାର୍ଥତା ଆପଣ ଭକ୍ତଙ୍କ ମୁହଁରୁ ଶୁଣିଛନ୍ତି। ତେବେ ଆମେ କହିବାଟା ଯଦିଓ ଅତ୍ୟୁକ୍ତି ହେବନି, ତଥାପି ମୁଁ କହୁଛି, ମା ରହିବା ଦିନରୁ ହିଁ ଏତେ ଦୂର ତାଙ୍କର ମହିମା ବର୍ତ୍ତମାନ ବିସ୍ତାରିତ ହୋଇଯାଇଛି ଯେ କେବଳ ଆମର ଯାଜପୁର ଜିଲ୍ଲା ନୁହେଁ, ସମ୍ପୂର୍ଣ୍ଣ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ଭକ୍ତମାନେ ଏଇ ମାଆଙ୍କର ପାଖରୁ ଉପକୃତ ହୋଇଥିବାରୁ, ତେଣୁ ତାଙ୍କର ଦିନକୁ ଦିନ ତାଙ୍କ ଲୀଳା ଖେଳା, ତାଙ୍କର ପାରମ୍ପରିକ ପର୍ବପର୍ବାଣୀ ଇତ୍ୟାଦି ଦିନକୁ ଦିନ ଅତି ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି।
ରସୁଲପୁର ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।